ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। cbseresults.in.nic.in ରେ ଉପଲବ୍ଧ ହେବ ରେଜଲ୍ଟ ଏବଂ ଟ୍ୱିଟ୍ ଯୋଗେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ପରୀକ୍ଷା ଫଳ ପ୍ରକାଶ ପରେ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମନ୍ତ୍ରୀ। ତେବେ ତ୍ରିବେନ୍ଦ୍ରମରେ ସର୍ବାଧିକ 97.67% ପାସ୍ ହାର ରହିଛି। ସେହିପରି ଭୁବନେଶ୍ୱର ରିଜିୟନରେ ପାସ୍ ହାର 91.46% ରହିଛି। ଚଳିତ ବର୍ଷର ପାସ୍ ହାର 88.78% ଥିବା ବେଳେ ଗତ ବର୍ଷ ତୁଳନାରେ 5.38% ଅଧିକ ରହିଛି। ଚଳିତ ବର୍ଷ 11,92,961 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ଭିତରୁ 10,59,080 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 92.15% ଛାତ୍ରୀ ଓ 86.19% ଛାତ୍ର ପାସ୍ କରିଛନ୍ତି। 1,57,934 ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ଜବାହର ନବୋଦୟ ବିଦ୍ୟାଳୟର ସର୍ବାଧିକ 98.70 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏପଟେ କେନ୍ଦ୍ରୀୟ ବିଦ୍ୟାଳୟର 98.62% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇଛି ଏବଂ ତ୍ରିଭେନ୍ଦ୍ରମରେ ସର୍ବାଧିକ 97.67% ପାସ୍ ହାର ରହିଛି। ଏପଟେ ଭୁବନେଶ୍ୱରରେ ପାସ୍ ହାର ରହିଛି ଭୁବନେଶ୍ୱର ରିଜିୟନରେ 91.46%। ତେବେ ପରୀକ୍ଷା ଦେଇଥିଲେ 11,92,961 ଜଣ ଛାତ୍ରଛାତ୍ରୀ। ସେମାନଙ୍କ ଭିତରୁ 10,59,080 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 92.15% ଛାତ୍ରୀ ଏବଂ 86.19% ଛାତ୍ର ପାସ୍ କରିଛନ୍ତି ଏବଂ 90%ରୁ ଅଧିକ ନମ୍ବର ରଖିଛନ୍ତି 1,57,000ରୁ ଅଧିକ ଛାତ୍ରଛାତ୍ରୀ। ସରିଲା ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖା, ବର୍ତ୍ତମାନ ଟାବୁଲେସନ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଫଳ ପ୍ରକାଶ ନେଇ ତାରିଖ ଘୋଷଣା ହେବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପୂର୍ବରୁ ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶ ନେଇ ତାରିଖ ଘୋଷଣା ହୋଇଥିଲା। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି 5,60,000 ଛାତ୍ରଛାତ୍ରୀ। 2888 କେନ୍ଦ୍ରରେ ହୋଇଥିଲା ମ୍ୟାଟ୍ରିକ ପରୀକ୍ଷା। 1000ଟି ସମ୍ବେଦନଶୀଳ କେନ୍ଦ୍ରରେ ସିସିଟିଭି ଲଗାଯାଇଥିଲା। 60ଟି କେନ୍ଦ୍ରରେ ଖାତା ଦେଖିଥିଲେ 15,000 ଶିକ୍ଷକ। ମ୍ୟାଟ୍ରିକ ରେଜଲ୍ଟ ଶୀଘ୍ର ବାହାରିବ, କିନ୍ତୁ ଯୁକ୍ତ ଦୁଇ ରେଜଲ୍ଟ ଏଥର ବିଳମ୍ବରେ ବାହାରିବାର ଜଣାପଡ଼ିଛି।
ଜୁଲାଇ 31 ଭିତରେ ପରୀକ୍ଷା ଫଳ ବାହାର କରିବା ପାଇଁ ଆମେ ଆମର ସମସ୍ତ ପ୍ରକ୍ରିୟା ଜାରି ରଖିଥିବୁ ଏବଂ ଆଜି ମଧ୍ୟ ଜାରି ଅଛି। ଖାତା ଦେଖା ସମସ୍ତ ପୁରା ସରିଯାଇଛି। ବର୍ତ୍ତମାନ ଆପଣଙ୍କର ଟାବୁଲେସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ଜୁଲାଇ ଶେଷ ଭିତରେ ପରୀକ୍ଷା ବାହାର ଫଳ ବାହାର କରିବା ପାଇଁ, ସେଇ ଲକ୍ଷ୍ୟ ଅନୁସାରେ ଆମେ ଆଶାବାଦୀ ଅଛୁ ଏବଂ ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ ବୋର୍ଡ଼ର ପରୀକ୍ଷା ଫଳ ବାହାର କରିବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ରାଜସ୍ଥାନ ସରକାର ପାଇଁ ଆଶ୍ୱସ୍ତି। ସଂଖ୍ୟାବଳ ଦୃଷ୍ଟିରୁ ସରକାର ଉପରୁ ସଙ୍କଟ ଟଳିଥିବା ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ସମର୍ଥକ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଜାରି ବିଧାୟକ ଦଳ ବୈଠକରେ 102ରୁ 105 ବିଧାୟକ ସାମିଲ ହୋଇଥିବା ସୂଚନା ମିଳିଛି, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ସହ ଦିଲ୍ଲୀ ଯାଇଥିବା ଅସନ୍ତୁଷ୍ଟ ବିଧାୟକ ବି ଅଛନ୍ତି। ବିଧାୟକଙ୍କ ବୈଠକ ମାଧ୍ୟମରେ ଶକ୍ତି ପ୍ରଦର୍ଶନ ପରେ ଗେହଲଟ ଓ ଦଳର କିଛି ବରିଷ୍ଠ ବିଧାୟକ ବାହାରକୁ ଆସି ଭିକ୍ଟ୍ରି ବା ବିଜୟର ସିଗ୍ନାଲ ଦେଖାଇଥିଲେ। ସେପଟେ ହ୍ୱିପ୍ ସତ୍ତ୍ୱେ ବୈଠକରେ ପିସି ସଭାପତି ତଥା ଉପମୁଖ୍ୟମନ୍ତ୍ରୀ ପାଇଲଟଙ୍କ ସମେତ 18 ବିଧାୟକ ଓ 2 ମନ୍ତ୍ରୀ ସାମିଲ ହୋଇନଥିବା ଜଣାପଡ଼ିଛି। ଏମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ଏବେ ନଜର। ପାଇଲଟ ବୋଲି ଚର୍ଚ୍ଚା ହେଉଛି। ରାଜସ୍ଥାନ ସରକାର ପାଇଁ ଆଶ୍ୱସ୍ତି ଆସିଛି ଏବଂ ସଂଖ୍ୟାବଳ ଦୃଷ୍ଟିରୁ ସରକାରଙ୍କ ଉପରୁ ସଙ୍କଟ ଟଳିଥିବା ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ତାଙ୍କ ସମର୍ଥକ। ଏବଂ ବିଧାୟକ ଦଳ ବୈଠକରେ 102ରୁ 105 ବିଧାୟକ ସାମିଲ ହୋଇଛନ୍ତି। ଏପଟେ ଉପମୁଖ୍ୟମନ୍ତ୍ରୀ ପାଇଲଟଙ୍କ ସମେତ 18 ବିଧାୟକ ଓ 2 ମନ୍ତ୍ରୀ ସାମିଲ ହୋଇନଥିଲେ ବୈଠକରେ ଏବଂ ହ୍ୱିପ୍ ଜାରି ହୋଇଥିଲା, ତଥାପି ବୈଠକରେ ସାମିଲ ନ ହୋଇଥିବାରୁ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏମାନଙ୍କ ବିରୋଧରେ ତା ଉପରେ ଏବେ ନଜର। ନ୍ୟୁଜ୍ 18 ପ୍ରତିନିଧି ସୁଧୀର ଶର୍ମା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି, ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। सुधीर, जिस हिसाब से जो चर्चा हो रहा था और अभी जो बैठक में 102 से 105 विधायक शामिल हुए, इसको क्या दिख रहा है और क्या कुछ विधायक लोग बोल रहे हैं? और दूसरी बात है कि जो पायलट और 18 विधायक जो शामिल नहीं हुए बैठक में, उनको लेके क्या चर्चा चल रहा है?
देखिए, यहाँ दो बड़े अपडेट हैं। एक बड़ा अपडेट, 102 से 105 विधायक कांग्रेस विधायक दल की बैठक में पहुंचे हैं। इसका मतलब ये साफ हो जाता है कि सरकार पे किसी तरह का कोई खतरा फिलहाल नजर नहीं आ रहा है। दूसरी बड़ी खबर ये आ रही है कि जो सचिन पायलट प्रदेश कांग्रेस के अध्यक्ष भी हैं, उनके पोस्टर पीसीसी दफ्तर के बाहर जो लगे गए थे वो हटा लिए गए थे, लेकिन वापस उन्हीं पोस्टर को वापस लगाया जा रहा है कि अब ये माना जा रहा है कि सचिन पायलट कहीं नहीं जा रहे, उनके पोस्टर वापस लगाए जा रहे हैं, वो वापस काबिज होने वाले हैं। ये दो संदेश एक साथ जा रहा है। लेकिन इस पूरी कांग्रेस की सियासत में देखने और समझने वाली बात यह है कि अशोक गहलोत ने अपना पूरा शक्ति प्रदर्शन किया और उसने 102 से 105 विधायक बुलाने में वो कामयाब हुए और दो चार जो विधायक बताए जा रहे हैं वो अभी ऑन the way पे हैं। जिस तरह से रमीला खड़िया एक विधायक है, उसको चार्टर प्लेन से जयपुर लाया जा रहा है, एक मंत्री उदयपुर में उनको भी लाया जा रहा है। तो इस तरह से ये संख्या लगभग 107 108 के करीब हो जाती है। तो इसमें पूरी तरह मुख्यमंत्री अशोक गहलोत अपना शक्ति प्रदर्शन दिखाने में कामयाब हुए हैं और सचिन पायलट की जो इमेज है उस पर काफ़ी प्रभाव पड़ने वाला है आने वाले दिनों में। जी
सुधीर, और एक बात है, जिस हिसाब से जो आप बोल रहे हैं कि 102 से 105 विधायक शामिल हुए और उसमें वो विधायक लोग जो भी थे, जो लोग असंतुष्ट थे अशोक गहलोत को लेकर, वो लोग भी अभी शामिल हुए हैं। तो इसको क्या सूचना मिल रहा है, क्योंकि अशोक गहलोत के साथ एक तरह से पूरा विक्ट्री मिल रहा है और 105 करीब विधायक शामिल थे उनके साथ।
देखिए, ये बात सही है कि बहुत हाई प्रोफाइल कांग्रेस का ये शक्ति प्रदर्शन कह लो, ड्रामा कह लो, चाहे सियासी बाजार का गर्म होना कह लो, कुछ भी कह सकते हो। लेकिन गौर करने वाली बात यहाँ पर है कि सचिन पायलट जो लगातार ये कहा जा रहा था उनके सचिन पायलट खेमे की ओर से कि उनके साथ 30 विधायक हैं, लेकिन जब 125 की संख्या मान के चल रही थी कांग्रेस अपने बीच में और अभी 105 के लगभग पहुंच चुके हैं, तो इसका मतलब सचिन पायलट के साथ 30 विधायक अभी फिलहाल नज़र नहीं आ रहे हैं। और जहां तक सियासत की बात करें कि जो पोस्टर पीसीसी दफ्तर के से बाहर से सचिन पायलट के हटा लिए गए थे वो वापस लगा लिए गए, इसका मतलब कहीं न कहीं आला कमान के निर्देश पर, आला कमान से बातचीत के बाद कहीं कोई संतुष्टि और कहीं सेतु का काम हुआ है जो कि अशोक गहलोत और सचिन पायलट के बीच।
सुधीर, और एक बात है, जो पायलट और गहलोत जी के बीच जो तनाव था वो दिख रहा था कहीं ना कहीं, और अभी जिस हिसाब से जो नतीजा निकला है और आप बोल रहे हैं जो पोस्टर अभी फिर से लगा दिया जा रहा है, बहुत बहुत धन्यवाद अभी के जानकारी के लिए। ଆମ ସହିତ ଥିଲେ ସୁଧୀର ଶର୍ମା, ରାଜସ୍ଥାନରୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ପୋଷ୍ଟର ଯେଉଁଗୁଡ଼ିକ ହଟାଯାଇଥିଲା, ବର୍ତ୍ତମାନ ପୁଣି ଥରେ ସେ ପୋଷ୍ଟର ଗୁଡ଼ିକୁ ଲଗାଯାଉଛି ଏବଂ 102ରୁ 105 ବିଧାୟକ ଯେହେତୁ ସାମିଲ ଥିଲେ ବିଧାୟକ ଦଳ ବୈଠକରେ, ତେଣୁକରି ଗୋଟେ ପ୍ରକାର ବଡ଼ ଭିକ୍ଟ୍ରି ହୋଇଛି ଏବଂ ପୁଣି ଥରେ କହିପାରିବା ଯେଉଁଭଳି ଭାବରେ ରାଜନୈତିକ ଡ୍ରାମା ଚାଲିଥିଲା, ହାଇ ପ୍ରୋଫାଇଲ ଡ୍ରାମା ଚାଲିଥିଲା, ତାର ଅବସାନ ଘଟିଛି ଏବଂ ରାଜସ୍ଥାନ ସରକାର ପାଇଁ ଆଶ୍ୱସ୍ତି ଅଛି। ଆସିବା କରୋନା ସମ୍ପର୍କିତ ଖବରକୁ। ରାଜ୍ୟରେ କରୋନା ନେଲା ଆଉ 6 ଜଣଙ୍କ ଜୀବନ। ଗଞ୍ଜାମରୁ 4, କଟକ ଭୁବନେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମର 45, 49, 63 ଏବଂ 72 ବର୍ଷୀୟ ପୁରୁଷଙ୍କର ହୋଇଛି ମୃତ୍ୟୁ। ଗଞ୍ଜାମର 45 ବର୍ଷୀୟ ପୁରୁଷ ମଧୁମେହ, ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। 72 ବର୍ଷୀୟ ବ୍ୟକ୍ତି ମଧୁମେହ, ହୃଦରୋଗ ଓ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। ସେହିପରି 49 ବର୍ଷୀୟ ମୃତକ ମଧ୍ୟ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଗଞ୍ଜାମକୁ ବାଦ ଦେଲେ କଟକର 40 ଏବଂ ଭୁବନେଶ୍ୱର 67 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର 67 ବର୍ଷୀୟ ବ୍ୟକ୍ତି ମଧୁମେହ, ଉଚ୍ଚ ରକ୍ତଚାପ ଓ କିଡନୀ ରୋଗରେ ପୀଡ଼ିତ ଥିଲେ। ଆଜିର 6 ଜଣଙ୍କ ମୃତ୍ୟୁକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 23 ଜିଲ୍ଲାରୁ 616 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 415, ସ୍ଥାନୀୟ ଅଞ୍ଚଳରୁ 201 ଜଣ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,737କୁ ବୃଦ୍ଧି ପାଇଛି। ତେବେ ଗଞ୍ଜାମରୁ ଆଜି ସର୍ବାଧିକ 283 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ସେହିପରି କୋରାପୁଟରୁ 50, ନବରଙ୍ଗପୁରରୁ 40, ବରଗଡ଼ରୁ 31, ଖୋର୍ଦ୍ଧାରୁ 29, କେନ୍ଦୁଝରରୁ 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 27, କଟକରୁ 23, ଜଗତସିଂହପୁରରୁ 18 ଜଣ, ଯାଜପୁରରୁ 17, ମାଲକାନଗିରିରୁ 14, ମୟୂରଭଞ୍ଜରୁ 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ଝାରସୁଗୁଡ଼ାରୁ 11, ଅନୁଗୁଳ ଓ ଢେଙ୍କାନାଳରୁ 7 ଜଣ ଲେଖାଏଁ, କନ୍ଧମାଳରୁ 6, ନୂଆପଡ଼ା ଓ ସୁନ୍ଦରଗଡ଼ରୁ 5 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକ, ବଲାଙ୍ଗୀରରୁ 2 ଜଣ, ଗଜପତି, କେନ୍ଦ୍ରାପଡ଼ା ଓ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ ଆର୍ଏମ୍ଆର୍ସି ଭୁବନେଶ୍ୱରକୁ ଯେଉଁ ରିପୋର୍ଟ ପଠାଯାଇଥିଲା, ସେଥିରୁ ଆଜି ଆମ ଜିଲ୍ଲାର 40 ଜଣ ପଜିଟିଭ ହିସାବରେ ତାଙ୍କୁ ଡିଟେକ୍ଟ କରାହେଇଛି। ଆଉ ଏଇ 40 ଜଣ ହେଉଛନ୍ତି, ସବୁଠୁ ଅଧିକା ହେଉଛନ୍ତି ଆମର ଖାଡ଼େଙ୍ଗା ଯେଉଁ ଗ୍ରାମ ଅଛି ରାଇଘର ବ୍ଲକର ଏବଂ ଝରିଗାଁ, ଉମରକୋଟ, ପାପଡ଼ାହାଣ୍ଡି ବ୍ଲକର ଆଉ ଅନ୍ୟମାନେ। ଆମ ଜିଲ୍ଲାରେ 135ଟା ପଜିଟିଭ ଯେଉଁ କେସ୍ ଡିଟେକ୍ଟ ହେଇଥିଲେ, ସେଥିରୁ 93 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇକି ସେମାନେ ଡିସଚାର୍ଜ ହେଇସାରିଛନ୍ତି। ଆଉ ଆକ୍ଟିଭ କେସ୍ ଅଛନ୍ତି 42 ଜଣ। ଆଉ ସେମାନଙ୍କର ଟ୍ରିଟମେଣ୍ଟ ଆଉ ଯାହା ସବୁ ପ୍ରୋଟୋକଲ୍ ଅଛି, ସେଇ ହିସାବରେ ଆମର ନବରଙ୍ଗପୁରର କୋଭିଡ ହେଲ୍ଥ ସେଣ୍ଟରରେ ତାଙ୍କର ବ୍ୟବସ୍ଥା କରାଯାଉଛି।
ଗଞ୍ଜାମରେ କୋଭିଡ ଯୋଦ୍ଧାଙ୍କର ହେବ କୋଭିଡ ଟେଷ୍ଟ। କୋଭିଡ ପାଇଁ କାର୍ଯ୍ୟ କରୁଥିବା ସବୁ କର୍ମଚାରୀଙ୍କର ହେବ ଟେଷ୍ଟ। ସମ୍ପୃକ୍ତ ଅଞ୍ଚଳର ବିଡିଓଙ୍କୁ ଦାୟିତ୍ୱ ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଗଞ୍ଜାମରେ ଦିନକୁ ଦିନ କୋଭିଡ ଯୋଦ୍ଧା କରୋନାରେ ଆକ୍ରାନ୍ତ ହେଉଥିବାରୁ ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ କରୋନା ଯୋଦ୍ଧାଙ୍କର ବର୍ତ୍ତମାନ କୋଭିଡ ଟେଷ୍ଟ କରାଯିବ ଗଞ୍ଜାମ ଜିଲ୍ଲାରେ। ଏପଟେ ସାରା ଦେଶରେ ଚିନ୍ତା ବଢ଼ାଉଛି କରୋନା। 24 ଘଣ୍ଟାରେ ରେକର୍ଡ 28,701 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 500 ହୋଇଛନ୍ତି ଆକ୍ରାନ୍ତ, ଯେଉଁମାନେ ଆଖି ବୁଜିଛନ୍ତି। ଏହା ସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 23,174ରେ ପହଞ୍ଚିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 8,78,254କୁ ବୃଦ୍ଧି ପାଇଛି। ଏଥିରୁ 5.5 ଲକ୍ଷରୁ ଅଧିକ ସୁସ୍ଥ ହେଲେଣି। ଦିଲ୍ଲୀରେ ସ୍ଥିତି ସାମାନ୍ୟ ସୁଧୁରୁଥିବା ବେଳେ ମହାରାଷ୍ଟ୍ର ଏବଂ ତାମିଲନାଡୁରେ ସ୍ଥିତି ସଙ୍ଗୀନ ରହିଛି। ମହାରାଷ୍ଟ୍ରରେ ପଜିଟିଭ ସଂଖ୍ୟା 2.5 ଲକ୍ଷ ଟପି ସାରିଥିବା ବେଳେ 10,289 ଜଣ ଆଖି ବୁଜିଲେଣି। ଆପଣଙ୍କର ଆଉ କିଛି ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ବୁଲେଟିନରେ ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। କଟକ ପୁରୁଣା ରାଉତାପାଟଣାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସିଏମସି ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବା ସହ ଆକ୍ଟିଭ ସର୍ଭେଲାନ୍ସ ବି କରାଯିବ।
ଦେଖନ୍ତୁ, ଗୋଟିଏ ପଟେ କଟକ ସହରରେ ସଟ୍ଡାଉନ୍ ଅବଧିକୁ ଆଜିଠାରୁ ସିଏମ୍ସି ଉଚ୍ଛେଦ କରିଥିବା ବେଳେ ସହରରେ ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଆରମ୍ଭ ହୋଇଯାଇଛି ଏବଂ ରାଉସାପାଟଣାରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଆମେ ବର୍ତ୍ତମାନ ରାଉସାପାଟଣାରେ ଅଛୁ। ରାଉସାପାଟଣାରେ ଗୋଟିଏ ପରିବାରର ବା ଗୋଟିଏ ଅଞ୍ଚଳର ଗୋଟିଏ ସାହିର 5 ଜଣ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ସେ ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ଏବଂ ଏଠାରେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇସାରିଛି। ଏହା ସହିତ ସିଏମ୍ସିର ଯେଉଁ ଆକ୍ଟିଭ ସର୍ଭେଲାନ୍ସ ଟିମ୍ ଥିଲା, ସେ ଟିମ୍ ବର୍ତ୍ତମାନ ତାର କାମ ଆରମ୍ଭ କରିସାରିଛି। କେଉଁ କେଉଁମାନେ ସମ୍ପୃକ୍ତ କୋଭିଡ ପେସେଣ୍ଟଙ୍କ ସହିତ ସଂସ୍ପର୍ଶ ଥିଲେ, ତାଙ୍କୁ ମଧ୍ୟ ଯାଞ୍ଚ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଯଦି ଆମେ ଅଞ୍ଚଳ କଥା କହିବା, ତେବେ ବହୁତ ଅଧିକା ଘର ଥିବା ଏହି ଅଞ୍ଚଳ, କିନ୍ତୁ ନିର୍ଦ୍ଦିଷ୍ଟ ଗୋଟେ ପାର୍ଟକୁ ଏହି ଅଞ୍ଚଳର କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି, ଯାହା ଆମେ ଆଲୋଚନା କରୁଥିଲୁ ସିଏମ୍ସି ଡେପୁଟି କମିଶନରଙ୍କ ସହିତ। ବର୍ତ୍ତମାନ ଯେଉଁ କଣ୍ଟାକ୍ଟ ଟ୍ରେସିଂ ରହିଛି, ଚେଷ୍ଟା କରାଯାଉଛି ଯେତେ କମ୍ ସମୟ ମଧ୍ୟରେ ସମ୍ପୃକ୍ତ ବ୍ୟକ୍ତିଙ୍କର କଣ୍ଟାକ୍ଟରେ ଆସିଥିବା ଲୋକମାନଙ୍କୁ ଚିହ୍ନଟ କରାଯିବ। ବିଶେଷ କରି ଗୋଟିଏ ପରିବାରର ଜଣେ ମହିଳା ପ୍ରଥମେ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ତାଙ୍କ ଫ୍ୟାମିଲିର ଲୋକମାନେ ଆକ୍ରାନ୍ତ ହେବା ପରେ ତାଙ୍କ ଘରକୁ ଆସୁଥିବା ଗୋଟେ ସାନ ପିଲା ମଧ୍ୟ ତାର ସ୍ୱାବ୍ ନମୁନା ସଂଗ୍ରହ କରାଯାଇଥିଲା ଏବଂ ତାଙ୍କର ସ୍ୱାବ୍ ରିପୋର୍ଟ ମଧ୍ୟ ପଜିଟିଭ ଆସିଥିଲା। ଏହା ସହିତ ଏହି ଅଞ୍ଚଳରେ ଥିବା ଜଣେ ସ୍ୱାସ୍ଥ୍ୟକର୍ମୀ, ତାଙ୍କର ସ୍ୱାବ୍ ରିପୋର୍ଟ ମଧ୍ୟ ପଜିଟିଭ ଆସିଛି ଏବଂ ସେ ମଧ୍ୟ କୋଭିଡ ପଜିଟିଭ ଥିବା ଜଣାପଡ଼ିଛି, ଯାହାଫଳରେ ସିଏମ୍ସିର ଚିନ୍ତା ବଢ଼ିଛି, କାରଣ ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ଅନେକ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ବା ସ୍ୱାସ୍ଥ୍ୟ ଯାଞ୍ଚ କରିଛନ୍ତି। ଏଣିକି ତାଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ତନାଘନା। ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଗଲା ଆଦିତ୍ୟଙ୍କ ସୁଇସାଇଡ୍ ନୋଟ୍। 7 ଜଣିଆ ଟିମ୍ କରିବେ ତାଙ୍କ ହସ୍ତଲିଖନର ଯାଞ୍ଚ। ମାମଲାରେ ଆଦିତ୍ୟ ନିଜେ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲେ ନା ତାଙ୍କୁ କେହି ଟ୍ରେନ୍ ସାମ୍ନାକୁ ଠେଲି ଦେଇଥିଲା, ତାହା ଏବେ ବି ଅସ୍ପଷ୍ଟ ହୋଇ ରହିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ଆଦିତ୍ୟଙ୍କ ଘରୁ ମିଳିଥିବା ସୁଇସାଇଡ୍ ନୋଟ୍କୁ ଧରି ଘାଣ୍ଟି ହେଉଛି ପୋଲିସ। ସେପଟେ ଆଦିତ୍ୟଙ୍କ କଲ୍ ଡିଟେଲ ରିପୋର୍ଟର ଯାଞ୍ଚ ଆରମ୍ଭ କରିଛି ଜିଆରପି। ଜୁନ୍ 1ରୁ ଜୁଲାଇ 7 ପର୍ଯ୍ୟନ୍ତ ଆଦିତ୍ୟ କାହା ସହ କଥା ହୋଇଛନ୍ତି, କେତେ ସମୟ କଥା ହୋଇଛନ୍ତି, କିଏ ଆଦିତ୍ୟଙ୍କୁ ଅଧିକ ଥର କଲ୍ କରିଛି ତାର ଯାଞ୍ଚ ଚାଲିଛି।
ଡାଇରେକ୍ଟ ତ ଯାଇଛି, ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯାଇଛି। ତାପରେ ଅନ୍ୟ ସବୁ କେତେଟା ଦିଗ ସେମିତି କହିବ, ସବୁ ଦିଗରୁ ପୁଙ୍ଖାନୁପୁଙ୍ଖ ଭାବରେ ଅଗ୍ରଗତି ଚାଲିଛି। ଇନଭେଷ୍ଟିଗେସନ ସବୁ ଦିଗରୁ ଆମେ ବିଶ୍ଳେଷଣ କରିବୁ, ତାପରେ ଯାହା। ପର୍ଦ୍ଦାଫାଶ କ'ଣ, ତଦନ୍ତ ଚାଲିଛି ତ, ହଁ ନିଶ୍ଚିତ ହେଲା, ସବୁ ଦିଗରୁ ଆମର ଚାଲିଛି, ତଦନ୍ତ ଚାଲିଛି।
ରତ୍ନପଥର ଚୋରା କାରବାରର ପର୍ଦ୍ଦାଫାଶ। ଗିରଫ ହେଲା ରତ୍ନପଥର ତସ୍କରୀ ସୁଜିତ କୁମାର ମେହେର। ସୁଜିତକୁ ଗିରଫ କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। କଳାହାଣ୍ଡି ଜୁନାଗଡ଼ ଥାନା ପଲାସ ଗାଁରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଓ ଜୁନାଗଡ଼ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ନିଜ ଘରେ ସୁଜିତ ଲୁଚାଇ ରଖିଥିଲା 302 କେଜି 18 ଗ୍ରାମର ମୂଲ୍ୟବାନ ରତ୍ନପଥର। ଏହା ମଧ୍ୟରେ 302 କେଜି ରୁବି ଓ ପାନ୍ନା ପଥର ରହିଛି। ଆଜି ସୁଜିତକୁ ଜୁନାଗଡ଼ କୋର୍ଟରେ ହାଜର କରାଯିବ। ପୁଣି ରିମାଣ୍ଡରେ ଆଣି ତାକୁ ପଚରା ଉଚରା କରିବ ଏସ୍ଟିଏଫ୍। ରତ୍ନପଥର କାରବାରରେ ଆଉ କିଏ ସାମିଲ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଚାଲିଛି ଖୋଳତାଡ଼। ଜବତ ରତ୍ନପଥର ବିଭିନ୍ନ ଅଳଙ୍କାରରେ ବ୍ୟବହାର କରାଯାଏ। ନ୍ୟୁଜ୍ 18 ଓଡ଼ିଆର ପ୍ରଭା। ଜୀବନ ଯନ୍ତ୍ରଣାରେ ଛଟପଟ ବରଗଡ଼ ସଦର ବ୍ଲକ ବରଗାଁ କଲୋନୀ ସାହିର ନନ୍ଦିନୀଙ୍କ ପାଖରେ ପହଞ୍ଚିଲା ସହାୟତା। ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ସେ 2 ମାସ ହେଲା ଶଯ୍ୟାଶାୟୀ ଥିଲେ। ଅର୍ଥାଭାବ ଯୋଗୁଁ ହୋଇପାରୁନଥିଲା ଉନ୍ନତ ଚିକିତ୍ସା। ଏନେଇ ଗତ 11 ତାରିଖରେ ଆମେ ଖବର ପ୍ରସାରଣ କରିଥିଲୁ। ଆଉ ଏହାପରେ ନନ୍ଦିନୀଙ୍କ ପାଖକୁ ଛୁଟିଛି ସହଯୋଗର ହାତ। ବରଗଡ଼ ସହରର ନିଷ୍ଠା ପରିବାର, ଜନକଲ୍ୟାଣ ସେବା ଟ୍ରଷ୍ଟ ଓ ରେନବୋ ପବ୍ଲିକ ସ୍କୁଲ ତରଫରୁ ନନ୍ଦିନୀଙ୍କ ଉନ୍ନତ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ନିଷ୍ଠା ତରଫରୁ ନନ୍ଦିନୀଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ କଟକ ବଡ଼ ମେଡିକାଲ ଅଣାଯାଇଛି। ତେବେ ନନ୍ଦିନୀଙ୍କ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସହାୟତା ପ୍ରଦାନ ପାଇଁ ଦାବି ହୋଇଛି।
ଖବରଟା ଆମର ବରଗଡ଼ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ରଞ୍ଜନ କୁମାର ଦେବତା ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇଥିଲେ। ଆଉ ଦେଲା ପରେ ଆମେ ତାର ଦୁଃଖନୀୟ କାହାଣୀ ଦେଖିକିରି ଆମ ଜନକଲ୍ୟାଣ ସେବା ଟ୍ରଷ୍ଟର ସମସ୍ତ ସହଯୋଗୀମାନଙ୍କୁ ଯୋଗାଯୋଗ କଲି ଏବଂ ତାଙ୍କର ମାଧ୍ୟମରେ ଆମେ ବରଗା ଗ୍ରାମକୁ ପହଞ୍ଚି ନନ୍ଦୀଙ୍କ ପରିବାରକୁ ଭେଟିଥିଲୁ ଏବଂ ପରିବାରର ତାଙ୍କର ସମ୍ପର୍କୀୟ ଲୋକଙ୍କୁ ଆମେ କିଛି ରାସନ ସାମଗ୍ରୀ, ନୂତନ ବସ୍ତ୍ର ଦେଇକି ଆସିଲୁ। ତାରପରେ ନନ୍ଦିନୀ ଖବର ପାଇଲୁ ସେ ସରକାରୀ ହସ୍ପିଟାଲକୁ ଯାଇଛି ବୋଲିକିରି।
ନ୍ୟୁଜ୍ 18ର ସାର୍ଙ୍କୁ ଟଚ୍ କଲି ଆଉ ସେ ସାର୍ ମୋତେ ଆଡ୍ରେସ୍ ଦେଲେ ଆଉ ସେ ଆଡ୍ରେସ୍ ନେଇକରି ମୁଁ ତାଙ୍କ ଗାଁକୁ ଯାଇଥିଲି। ଆଉ ଗାଁରୁ ଯାଇକରି ଆମର ଯାହା ଆର୍ଥିକ ସବୁ ଦେଖିକିରି, ତାଙ୍କର ଘରର ଆର୍ଥିକ ଅବସ୍ଥା ଦେଖିକିରି ସ୍କୁଲ ତରଫରୁ ଆମେ କିଛି ତାଙ୍କୁ ଆର୍ଥିକ ସାହାଯ୍ୟ କଲୁ।
ପ୍ରଥମେ ଆମେ ଗୋଟେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିଷ୍ଠା ପରିବାର ତରଫରୁ ରେସ୍କ୍ୟୁ କରିକିରି ଆମେ ତାଙ୍କର ରକ୍ତ ଖାଲି ବି ପଜିଟିଭ୍ ଗୋଟେ ଚଢ଼ା ହେଲା। ତାପରେ ତାଙ୍କୁ ବି ପଜିଟିଭ୍ ଚଢ଼ା ହେଲା ପରେ ଆଜି ସକାଳେ ଆମ୍ବୁଲାନ୍ସ ଯୋଗେ ଆମେ ତାଙ୍କୁ କଟକ ପଠେଇଛୁ। ଆଶା କରିମୁ ନନ୍ଦୀଙ୍କର ଯେନ୍ ସାହାଯ୍ୟ ସହଯୋଗ ଲାଗ୍ବା, ନିଷ୍ଠା ପରିବାର ବହୁତ ମାନେ ଆଗକେ ତାଙ୍କର ସାହାଯ୍ୟ କରବାର୍ ଲାଗି ରେଡ଼ି ଅଛେ। ଆଉ ନ୍ୟୁଜ୍ 18 କେ ବି ମୁଇଁ ବହୁତ ଧନ୍ୟବାଦ ଜ୍ଞାପନ କରମି।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଘୁନସର ଓ ଡୁମେରମୁଣ୍ଡା ଗାଁରେ ଗୋଚର ଜମିରେ ସୋଲାର ପ୍ଲାଣ୍ଟ ତିଆରିକୁ ବିରୋଧ। ଏହାକୁ ବିରୋଧ କରି ସୋଲାର ପ୍ଲାଣ୍ଟ କାମକୁ ଗ୍ରାମବାସୀ ବିରୋଧ କରିଛନ୍ତି ଏବଂ ମୂଲ୍ୟବାନ ଗଛ କଟାଯାଉଥିବା ଅଭିଯୋଗ ହୋଇଛି। ଏ ଖବର କିପରି ବନ ବିଭାଗ ପାଖରେ ପହଞ୍ଚି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଲୋକେ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ସମସ୍ୟାର ସମାଧାନ ନ ହେବା ଯାଏଁ କାମ ବନ୍ଦ ରହିବ ବୋଲି ଲୋକେ କହିଛନ୍ତି। ଏହାକୁ ବିରୋଧ କରି ଏକ ମେଳି ବି କରିଛନ୍ତି। ମେଳିରେ ସାମାଜିକ ଦୂରତା ବଜାୟ ନଥିବା ଦେଖିବାକୁ ମିଳିଥିଲା। କିଛି ଲୋକ ମାସ୍କ ପିନ୍ଧିଥିଲେ ତ କିଛି ଲୋକ ମାସ୍କ ପିନ୍ଧିନଥିଲେ। ମୟୂରଭଞ୍ଜର ରାଜମାତା ଭାରତୀ ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓଙ୍କ ପରଲୋକ। ବାରିପଦାସ୍ଥିତ ବେଲଗଡ଼ିଆ ରାଜପ୍ରସାଦରେ 94 ବର୍ଷ ବୟସରେ ତାଙ୍କର ହୋଇଛି ଦେହାନ୍ତ। ଭାରତୀ ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ହେଉଛନ୍ତି ନେପାଳ ନରେଶ ତ୍ରିଭୁବନ ବୀରବିକ୍ରମ ଶାହାଙ୍କ ଝିଅ। 1928 ମସିହାରେ ସେ ନେପାଳରେ ଜନ୍ମଗ୍ରହଣ କରିଥିଲେ। 1952ରେ ସେ ମୟୂରଭଞ୍ଜର ମହାରାଜା ପ୍ରଦୀପ ଚନ୍ଦ୍ର ଭଞ୍ଜଦେଓଙ୍କୁ ବିବାହ କରିଥିଲେ। ମହାରାଣୀଙ୍କ ପୁଅ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ। ରାଜମାତାଙ୍କ ବିୟୋଗରେ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି।
ମୟୂରଭଞ୍ଜ ପାଇଁ ବହୁତ ବଡ଼ ଲସ୍, ଗୋଟେ ଯୁଗର ପରିସମାପ୍ତି କହିଲେ ଭୁଲ ହେବନି। ଆଉ ଏବଂ ବ୍ୟକ୍ତିଗତ ଭାବରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ବି ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କୁ ବହୁତ ଶ୍ରଦ୍ଧା କରନ୍ତି, ସମ୍ମାନ କରନ୍ତି, ଭଲ ପାଆନ୍ତି। କାରଣ ଗୋଟେ ରୟାଲ ଫ୍ୟାମିଲିର ଲୋକ ହେଇକି ବି ସେ ଏତେ ହମ୍ବଲ, ଏତେ ଡାଉନ୍ ଟୁ ଆର୍ଥ, ବହୁତ ଆପଣ ଯିଏ ନ ମିଶିଛି ସେ ବିଶ୍ୱାସ କରିପାରିବନି। ସେ ପୁଣି ନେପାଳର ପ୍ରିନ୍ସେସ୍।
ଶ୍ରାବଣ ମାସ ଆସି ଅଧା ହେଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। ପାଣି ଅଭାବରୁ ତଳି ନଷ୍ଟ ହେବାକୁ ବସିଲାଣି। ଏପଟେ ବୁଣା ଯାଇଥିବା ଧାନ ଗଛ ବି ଶୁଖିବାକୁ ଲାଗିଲାଣି। ଏଣେ କେନାଲରେ ପାଣି ନଥିବାରୁ ଚାଷୀଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଛି।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ସଲଙ୍ଗ ପଞ୍ଚାୟତରେ ଏକର ଏକର ଜମି ଏବେ ଶୁଖିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ।
ଚାଷ ପାଇଁ ଜମି ପ୍ରସ୍ତୁତ, କିନ୍ତୁ ପାଣି ନାହିଁ। ବର୍ଷା ଅଭାବରୁ ବିଳମ୍ବ ହୋଇଛି ଚାଷ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ସଲଙ୍ଗ ପଞ୍ଚାୟତରେ ଏକର ଏକର ଚାଷ ଜମି ଏବେ ଶୁଖିଲା ପଡ଼ିଛି। ଜଳସେଚନ ପାଇଁ ବାମନାଳ ମାଇନର କେନାଲ ଥିଲେ ମଧ୍ୟ ସେଥିରେ ପାଣି ଆସିବା ତ ଦୂରର କଥା, ଅନାବନା ଗଛରେ ଭର୍ତ୍ତି। କେନାଲ ସଫେଇ ବାବଦରେ ଜଳସେଚନ ବିଭାଗ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛି, ହେଲେ ଜମିରେ ପାଣି ପହଞ୍ଚୁନାହିଁ।
ତଳି ଆଜ୍ଞା ରେଡ଼ି ହେଇଯାଇଛି, ରୁଆ ହେବା କଥା, ପାଣି ନାହିଁ ବୋଲି। ଆମର ଏ କେନାଲ ସବୁବେଳେ ଅଗଷ୍ଟ ମାସ ପରେ ପାଣି ଆସିବ। ଯେ ସାଡ଼େ ପାଣି ଛାଡ଼ିବେ, ଆଡ଼େ କଣ୍ଟ୍ରାକ୍ଟରକୁ ସଫା କରିବାକୁ ସେ ଆସିବେ, ଡୋଜର ଭର୍ତ୍ତି କରି ଖାଲି କୁଦେଇ ଦେଇ ଯିବେ। କେନାଲର ଅବସ୍ଥା ସବୁବେଳେ ବି ଏଇଆ। ଏ କେନାଲ ଆବଲିରୁ ସେଇଆ।
ତଳି ଆମେ ଡହଗିଲାଣି, ରୁଇବୁ କେବେ? ହାଇବ୍ରିଡ଼ ଧାନ ଏତିକି ଦିନରେ ରହିବା କଥା, ରୋଇ ପାରୁନୁ।
ମାନେ ଡେରି ହେଇଗଲାଣି।
ଡେରି ହେଇଗଲାଣି। ପାଣି ତ ବର୍ଷା ନାହିଁ, ପାଣି କେନାଲରେ ନାହିଁ, କ'ଣ କରିବୁ? ଆମ ଏ କେନାଲରେ ପାଣି ଆସୁନି। ସେଇପଟେ ଯାହା ଆସୁଛି, ଧଳସର ଇଏ ଯାହା ଆଉଛି, ଏପଟକୁ ପାଣି ଟୋଟାଲ ଆସୁନି। ଖାଲି କେନାଲ ଆସୁନ୍ତି, ଡୋଜରରେ ସଫା କରିଦେଉଛନ୍ତି, ତାଡ଼ି ଦେଇ ଯାଉଛନ୍ତି।
ଚଳିତ ବର୍ଷ ଜିଲ୍ଲାରେ ଏପର୍ଯ୍ୟନ୍ତ 40% କମ୍ ବର୍ଷା ହୋଇଥିବା ସୂଚନା ମିଳିଛି, ଯାହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଦୀର୍ଘ 15 ବର୍ଷ ହେଲାଣି ମାଇନର କେନାଲରେ ପାଣି ଆସୁନାହିଁ ବୋଲି ଚାଷୀ ଅଭିଯୋଗ କରୁଛନ୍ତି। ତୁରନ୍ତ କେନାଲରେ ପାଣି ନ ଆସିଲେ ସ୍ଥିତି ବିଗିଡ଼ି ଯିବାର ଆଶଙ୍କା ରହିଛି।
ପାଣିର ତ ଅସୁବିଧା ସବୁ ଆଉ ହେଉଛି। ଆଉ ଏକରେ କେନାଲ ପାଣି ନାହିଁ, ଏକରେ ଉପର ପାଣି ନାହିଁ, କି କେଉଁଠି ମାନେ ଉଠା ଜଳସେଚନ ପାଣି ନାହିଁ। ଆଉ ଆମେ ଆଉ କ'ଣ କରିବା?
କେମିତି କ'ଣ ଚାଷ କରିବା ଆପଣ?
ଆଉ ଚାଷ କ'ଣ କରିବୁ? ଆଉ ପାଣି ହେଲେ ସିନା ଯାହା କରିବୁ, ଆଉ କ'ଣ କରିବୁ?
ପାଣି ନ ଆସିଲା, ବ୍ଲକକୁ ଆମେ ଜଣେଇବୁ, ବିଡ଼ିଓଙ୍କୁ। ବିଡ଼ିଓ କ'ଣ କରିବେ ନା ଗୋଟେ କେନାଲ ପାଣି ସଫା କରିବେ, ଆଉ କେନାଲ ଭିତରେ ଯେଉଁ ଅଳିଆ ଆବର୍ଜନା ଅଛି ବା ଘାସ ଅଛି, ତାକୁ ଡୋଜର ଦ୍ୱାରା ସଫା କଲା ଆସିକି କେନାଲଟା ଆସ୍ତେ ଆସ୍ତେ ଗଭୀର ହେଇଯାଉଛି। ଗଭୀର ହେଇଯିବା ଭିତରେ ବିଲର ପରିମାଣଟା ଉଞ୍ଚା ହେଇଯାଉଛି, ଯାହାଦ୍ୱାରା କି ବିଲକୁ ପାଣିଟା ପାସ୍ କରିବାଟା ବହୁତ କଷ୍ଟ ହେଉଛି।
ଚାଷ ଓ ଚାଷୀଙ୍କ ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହାର ଲାଭ କିଏ ନେଉଛି ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।